ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ମାନେ ଏମିତି ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନି, ସେଥିପାଇଁ ଆଜି ଭାବିଲି ଛାଡ଼ିବା ପାଇଁ। କାହିଁକି ଛାଡ଼ି ପାରୁନି? ପୁଅ ଟୋଟାଲି ମୋବାଇଲ ଛାଡ଼ୁନି ଯେବେଠାରୁ ମା ମାନେ ଗଲେଣି। ତ ସିଏ କ'ଣ ପାଇଁ କେଜାଣି କାନ୍ଦୁଛି ଖାଲି। ତ ମୋବାଇଲ ଦେଇଦେଲେ ଟିକେ ଭୁଲିଯାଏ, ଚୁପ୍ ହେଇଯାଏ। ସେଥିପାଇଁ ମୋବାଇଲ ସବୁବେଳେ ସେ ଟିକେ ଦେଖୁଛି। ତ ବହୁତ ତା ଦେହ ବି ଖରାପ ହେଇଯାଇଥିଲା, ଆଉ ଏବେ କାହାରି ପାଖକୁ ଯାଉନି, ଖାଲି କାନ୍ଦୁଛି। ସେଥିପାଇଁ ତାକୁ ଟିକେ ମୋବାଇଲ ଦେଇଦେଲେ ସେ ଭୁଲି ଯାଉଛି। ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି। ଏମିତି ଦିନରେ ଟିକେ ଟିକେ ଭିଡ଼ିଓ ସୁଟ୍ କଲେ ମୁଁ ଦିଅନ୍ତି, କିନ୍ତୁ କରିପାରୁନି ଯେହେତୁ ସେଥିପାଇଁ ଦେଇପାରୁନି। ତ ଏଇଠି ଦେଖନ୍ତୁ, ମୋ ଝିଅ ସ୍କୁଲ ଯିବ ବାହାରିଛି, ତ ଖାଇକି ଯିବ। ତାର ବହୁତ ନଖରା ଖାଇବାରେ। ଯାଉଛନ୍ତି ଛୁଆ ସ୍କୁଲ, ତ ସେ ସବୁଦିନ ବସ୍ ଯାଏ, ସେ ବସ୍ରେ ଯାଆନ୍ତିନି, ଏଇଭଳିଆ ଯାଆନ୍ତି ବାଇକ୍ରେ। ତ ତାଙ୍କର ଯେବେ ଡ୍ୟୁଟି ଥାଏ ସକାଳୁ, ତ ସେବେ ସେ ନେଇପାରନ୍ତିନି, ବସ୍ରେ ଯାଆନ୍ତି। ତ ଆମର ଛୋଟ ଝିଅ ଟିକେ ଛୋଟ ଅଛି, ସେଥିପାଇଁ ବସ୍ରେ ଯାଇପାରିବନି। ଦୁଇ ଜଣ ସାଙ୍ଗ ହେଇକି ବାଇକ୍ରେ ଯାଆନ୍ତି। ଆଉ ଜଣେ ବାଇକ୍ରେ ଯିବ, ଜଣେ ବସ୍ରେ ଯିବ, ସେଥିପାଇଁ ଏକା ସାଙ୍ଗରେ ପଳାନ୍ତି ବାଇକ୍ରେ। ତ ଏଇଠି ସେମାନେ ବାହାରିକି ପଳେଇଲେ, ମୁଁ ଏବେ ମୋ କାମ ଷ୍ଟାର୍ଟ କରିବି ଯାଉଛି। ତ ଏଇଠି ପୁଅ ଶୋଇଛି, ଏବେ ମୁଁ ତାକୁ ଉଠେଇବିନି, କାହିଁକିନା ଉଠେଇଲା ମାନେ ସେ ଆଉ କିଛି କରେଇଦେବନି। କାନ୍ଦୁଛି, କାହାରି ପାଖକୁ ବି ଯାଉନି। ତ ମା ଗଲା ପରେ ସିଏ ଆଉ କାହାରି ପାଖକୁ ଯାଉନି କି ରହୁନି ବି, କାନ୍ଦୁଛି, ଖାଲି ମାମା ପାଖରେ ରହିବ। ସେଥିପାଇଁ ସେ ଶୋଇଛି, ମୁଁ ସେତିକି ଟାଇମ୍ରେ ସବୁ କାମ ସାରିଦେବି। ମୁଁ ଗାଧେଇବି, ଠାକୁର ପୂଜା କରିବି, ସକାଳେ କ'ଣ ଖାଇବା ପାଇଁ ହେବ ତାକୁ ବି କରିବି। ସକାଳୁ ସବୁ କାମ ଖାଇବା ପିଇବା ସାରିକି ତାପରେ 5 ଜଣଙ୍କର ଭୋଜି ଥିଲା, 5 ଜଣ ଖାଇବେ ମାନେ ନେଇକି ଗଲେ ଘରକୁ, ତ ଦେଇଥିଲେ ଜିନିଷ କରିବା ପାଇଁ ତିଆରି। ତ ଏଇଠି ଆମର ଡାଲମା ହେଇଛି, ଆଉ କଦଳୀ ଭଜା ହେଇଛି, ଆଉ ପୋଟଳ କୁର୍ମା ହେଇଛି, ଆମ୍ବୁଲ ରାଇ ହେଇଛି, ଆଉ ଅରୁଆ ଭାତ ବି ହେଇଛି। ତ ଏଇଠି ଦେଖନ୍ତୁ, ଖାଇସାରିଲା ପରେ ମୁଁ ଝିଅ ଆମେ 4ଟା ବେଳେ ଟିକେ ବୁଲାବୁଲି କରୁଛୁ ଏଇଠି।
तो मैं याद करती हूँ, इसके लिए मैं ये टी शर्ट पहनती।
ଭେଷ କ'ଣ ଏ ଚିରା ଫଟା କି ଡିଜାଇନ ଇଏ?
କଣ ହେଲା ମୋ ବାପ ଡ୍ରେସ୍ କଣ ହେଲା?
ବାପା ଡ୍ରେସ୍, ବାପା ଡ୍ରେସ୍ ହେଲା ଝିଅ ପିନ୍ଧି ବୁଲିବ ଏଇଭଳିଆ ନା କ'ଣ?
ଆଉ ମୁଁ ଯାଉଛି, ମୁଁ ଖାଇବି, ମୋତେ ଡିଷ୍ଟର୍ବ।
ଡିଷ୍ଟର୍ବ କ'ଣ?
ନମସ୍କାର, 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 ନମସ୍କାର।
ଡିଜାଇନର ନା କ'ଣ?
ଆସ ତ ଖାଇବା, ଆସ ଜଲ୍ଦି ଆସ, ବସ ଏଇଠି।
ଭୂତ ଭଳିଆ ଦେଖାଯାଉଛୁ।
ଆରେ ଚାଲ ଖାଇବା ଚାଲ। ଆରେ ଖାଉ ନା, ଏଇ ଦି ହାତ ଖାଇଦିଅ।
ଭୂତ ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ।
ଆରେ ଚାଲ ଜଲ୍ଦି ଆସ।
ଏଇ ଧନ, ତୁ କାହିଁକି ନଣ୍ଡା? ଏଇ ଶୁଣୁ ଧନ, ତୁ କାହିଁକି ନଣ୍ଡା ହେଇଛୁ? ହାଁ, କାହିଁକି ନଣ୍ଡା କାହିଁକି ହେଇଛୁ? ଏଇ କ କ କ ନଣ୍ଡା କାହିଁକି?
ଆରେ ଆସ, ଘର ହେଇଗଲା। ଏ
ଏ ତୁ ରହ ଟିକେ।
ତମ ଦାଣ୍ଡଟା ଏଟା ପାଠ ପଢିବାର ନାହିଁ ଘର। ଆରେ କଣ ଝିଅ ପାଠ ପଢିବା ଗଲ? ଏବେ ଝୁଲି ଯାଉଛି ସବୁବେଳେ। ଆରେ ଚାଲ ପଟ ସ୍କୁଲକୁ ଛାଡ଼ି ଚାଲ।
ସେ ଭେଷ ହେଇକି ବୁଲୁଛି, ଚିରା ଫଟା ଡ୍ରେସ୍।
ଚାଲ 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 ଯିବା ଚାଲ ଯା ଯା ସ୍କୁଲକୁ ଯା। Thank God, काम हो गया।
ପାଗିଳି ମୁଣ୍ଡ, ଯା ସେ ଡ୍ରେସ୍ ଖୋଲ।
अब बस ये मुंह।
କ'ଣ ସେ ପିନ୍ଧିଛି ଦେ। ତ ଏଠି ମୀନା ବଜାର ପଡ଼ିଛି, ଆମେ ଭାବିଛୁ ଟିକେ ଆଜି ମୀନା ବଜାର ବୁଲିବାକୁ ଯିବୁ। ଏବେ ରାତିରେ ଆମେ ମୀନା ବଜାର ପଳେଇ ଆସିଛୁ ବୁଲିବା ପାଇଁ। ଏଠି ମୀନା ବଜାର ବୁଲିକି ତାପରେ ଘରକୁ ପଳେଇବୁ ଜଲ୍ଦି, ନା ବର୍ଷା ହେଉଛି। ତ ଆମେ ଏଠି ବୁଲୁଛୁ, ଦେଖନ୍ତୁ କି ସୁନ୍ଦର ପଡ଼ିଛି ସବୁ ଜିନିଷ। ତ ମୁଁ ବୁଲିବାକୁ ଖାଲି ଆସିଛୁ, ଏଇ ପୁଅ କାନ୍ଦିଲା ତ ସେଥିପାଇଁ ଆସିଛୁ ଟିକେ ବୁଲିବା ପାଇଁ। ଆଜି ଖାଲି ଆମେ କର୍ନ ଚାଟ୍ ଖାଇକି ପଳେଇ ଆସିବୁ, କାହିଁକିନା ଗୁରୁବାର ତ କିଛି ଖାଇ ହେବନି ସେଠି। ତ ଝିଅ ଖାଇଲା ମାଞ୍ଚୁରିଆନ୍ ଆଉ ସବୁ କ'ଣ ଖାଇଲେ ସବୁ, ହେଲେ ମୁଁ କିଛି ଖାଇନି, ଖାଲି କର୍ନ ଚାଟ୍ ଖାଇକି ପଳେଇ ଆସିଲି ଘରକୁ। ତ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ଆମେ ବେଶୀ ସମୟ ରହିଲୁନୁ, କାହିଁକିନା ଆମର ପୁଅ ଦେହ ଟିକେ ଭଲ ନାହିଁ।
ଏଇଠି ଆମେ ମୀନା ବଜାରରୁ ପଳେଇ ଆସିଲୁ। ଏଇଠି ଝିଅ ପାଠ ପଢ଼ୁଛି। ମୁଁ ସବୁ କାମ ସାରି ଦେଇଛି, ଖାଇବା କରିସାରିଛି। ଏବେ ମୁଁ ଖାଉଛି। ମୁଁ ଆଉ ମୋ ପୁଅ ଖାଉଛି, ଆଉ ସମସ୍ତେ ଖାଇସାରିଲେଣି। ମୋ ପୁଅ ଭେଣ୍ଡି ଭଜା ଖାଇବନି, ମୁଁ ଖାଲି ଭେଣ୍ଡି ଭଜା ଖାଉଛି। ତ ତା ପାଇଁ ଆଳୁ ଭର୍ତ୍ତା ଟିକେ ହେଇଛି। ଆଳୁ ସିଝା ହେଇକି ନ ଭର୍ତ୍ତା ହେଲେ ସେ ଖାଇବନି। ମୁଁ ଆଉ କିଛି ଭିଡ଼ିଓ ନେଇପାରିନି, ତ ଏଇଠୁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଏଇଠି ଖାଇସାରିଲା ପରେ ଗୋଟେ ଏତିକି ବଡ଼ ଏଇଟା ତ ଆମର ବୁଢ଼ିଆଣୀ କହନ୍ତି, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି।
ଏଟା କେମିତି ଆମେ ପଳେଇଲା।
ଶୋଇବା କେମିତି ଆମେ? ହାତ ଧୁଅନ୍ତି, ଖାଇସାରିକି ଧୁଅନ୍ତି ହାତ।
ଖାଇସାରିକି।